ବାଙ୍କି ହେଉଛି ଆଜ୍ଞା ଏଡ଼େ ଦୁର୍ଭାଗ୍ୟର ଜାଗା। ଆମେ ବାହାହବୁ ବାଙ୍କୀରେ, ଚଉଠି କରିବୁ ବାଙ୍କୀରେ, ଛୁଆ ଜନ୍ମ କରିବୁ ଯାଇକି ଖୋର୍ଦ୍ଧାରେ।
ବାଙ୍କୀରେ ଉପଖଣ୍ଡ ଚିକିତ୍ସାଳୟରେ ନାହାନ୍ତି ଅଭିଜ୍ଞ ଡାକ୍ତର, ଆଉ ନାହିଁ ଅଛି ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟରେ ଏହି ଚିକିତ୍ସାଳୟକୁ ବିଭିନ୍ନ ସ୍ୱାସ୍ଥ୍ୟଗତ ଉପକରଣ ଯୋଗାଇ ଦିଆଯାଇଥିଲେ ମଧ୍ୟ ତାହା ଏବେ ରୋଗୀଙ୍କ କାମରେ ନ ଆସି ଖତ ହେବାକୁ ବସିଲାଣି। କାହିଁକିନା କୌଣସି ବି ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ ସମୟରେ ଏଠାରୁ ଡାକ୍ତରମାନେ ବିଭିନ୍ନ ଦୂର ଦୂରାନ୍ତ ଚିକିତ୍ସାଳୟକୁ ରେଫର କରିଦେଉଛନ୍ତି, ଯେଉଁଥିପାଇଁ ବିଭିନ୍ନ ସମୟରେ ରୋଗୀମାନେ ହନ୍ତସନ୍ତ ହେବା ସହ ଜୀବନ ଯିବାର ବି ନଜିର ରହିଛି।
ମୋ ନାଁ ଆଜ୍ଞା ଅଜୟ କୁମାର ପଣ୍ଡା, ଏଇ ବାଙ୍କି ଅଞ୍ଚଳର ଜଣେ ଯୁବ ସମାଜସେବୀ। ଆଜ୍ଞା ଦେଖନ୍ତୁ, ଏ ସମସ୍ୟା ହେଉଛି ଆଜ୍ଞା 1995ରୁ ଆଜିକି ହେଇଗଲା 28 ବର୍ଷ, ଗଣଧାରଣାକୁ ହେଇଗଲା 3 ଦିନ, ତଥାପି କୌଣସି ପ୍ରଶାସନିକ ଅଧିକାରୀ SDMO ଏଯାଏଁ ପହଞ୍ଚି ନାହାନ୍ତି। ବିଧାୟକ ନିଜେ କୁଆଡ଼େ ପାହାଡ଼ ଝରଣା ବୁଲୁଛନ୍ତି। ତେଣୁକରି ସେମାନଙ୍କର ବାଙ୍କି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଆଦୌ ନିଘା ନାହିଁ। ବାଙ୍କି ହେଉଛି ଆଜ୍ଞା ଏଡ଼େ ଦୁର୍ଭାଗ୍ୟର ଜାଗା। ଆମେ ବାହାହବୁ ବାଙ୍କୀରେ, ଚଉଠି କରିବୁ ବାଙ୍କୀରେ, ଛୁଆ ଜନ୍ମ କରିବୁ ଯାଇକି ଖୋର୍ଦ୍ଧାରେ, ଆଉ ଛୁଆ କାନ୍ଦିଲେ ତାକୁ ନେଇକି ଯିବୁ ଆଠଗଡ଼ ବିଜୟ ମିଶ୍ର ପାଖକୁ। କ'ଣ ପାଇଁ? ଆମର ବାଙ୍କୀରେ ଜନ୍ମ ହେବା ଆମର ଗୋଟେ ଅଧିକାର, ତାକୁ ଆଜି ଛଡ଼େଇ ନେଉଛି ଗୋଟେ ବିଦେଶୀ ବିଧାୟକ। ତା ବିରୁଦ୍ଧରେ ଲଢ଼େଇ ଆଗାମୀ ଦିନରେ ଲଢ଼େଇକୁ ଆହୁରି ଜୋରଦାର କରାଯିବ, ସ୍ୱରକୁ ଶାଣିତ କରାଯିବ, ଲୋକମାନଙ୍କୁ ସଚେତନତା କରାଯିବ।
କେବଳ ଏ ଜାଗାରେ ଅଭିଜ୍ଞ ଡାକ୍ତରଙ୍କ ଅଭାବ ଆଉ ଅବହେଳିତ ମନୋଭାବର ପରିଣାମ ବୋଲି ସ୍ଥାନୀୟ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଏ ଘଟଣାକୁ ଏବେ ଏତେ ତୀବ୍ର ବିରୋଧ କରି ବାଙ୍କିର ଯୁବ ସମାଜସେବୀ ଅଜୟ ପଣ୍ଡା ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଅବ୍ୟବସ୍ଥା ବିରୋଧରେ ଗଣଧାରଣାରେ ବସି ରହିଛନ୍ତି। ଏହି ଗଣଧାରଣାକୁ ଏବେ ବାଙ୍କିର ଅନେକ ସାମାଜିକ ସଂଗଠନ ସହ ସ୍ଥାନୀୟ ଜନସାଧାରଣ ମଧ୍ୟ ଦୃଢ଼ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆଜିକି 3 ଦିନ ହେଲା ଯୁବ ସମାଜସେବୀ ଅଜୟ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଗଣଧାରଣା ଚାଲିଛି, ବାଙ୍କି ଉପଖଣ୍ଡରେ ଗୋଟେ ଚିକିତ୍ସାଳୟ, ସେ ଚିକିତ୍ସାଳୟରେ ଯେଉଁ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥାରେ କିଭଳି ଭାବରେ ସୁଧାର ଅଣାଯିବ, ସେଥିପାଇଁ ଯୁବ ସମାଜସେବୀ ଅଜୟ ପଣ୍ଡାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ସେଥିରେ ଆମେ ଦଳମତ ନିର୍ବିଶେଷରେ ଆମେ ଆସିକି ସାମିଲ ହେଲୁ। ଧନ୍ୟବାଦ ଦେବି ଭାଇ ଅଜୟ ପଣ୍ଡାଙ୍କୁ ଯେ ପ୍ରତ୍ୟେକ କଥାରେ ବାଙ୍କିରେ ଯେକୌଣସି କଥା ଘଟୁଛି, ସେ ବିଦ୍ୟୁତ କଥା ହେଉ କି ସ୍ୱାସ୍ଥ୍ୟ କଥା ହେଉ କି ଶିକ୍ଷା କଥା ହେଉ, ସେ ସରକାରଙ୍କ ଦୃଷ୍ଟିଗୋଚର କରିବା ସହିତ ଜନସାଧାରଣଙ୍କର ମଧ୍ୟ ସୂଚାଇ ଦେଉଛନ୍ତି। ଆଉ ଏଠି ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ନିଦକୁ ଭାଙ୍ଗି ଦିଆଯାଉଛି ଯେ କିଭଳି ଭାବରେ ବାଙ୍କିର ଅବ୍ୟବସ୍ଥା ଭିତରେ ଏହାର ଭବିଷ୍ୟତ କ'ଣ। ଯଦି ବାଙ୍କିରେ ଗୋଟିଏ ଚିକିତ୍ସାଳୟ ଥାଇ ସେଠି ଡାକ୍ତରଟିଏ ନାହିଁ, ସେଠି ବ୍ଲଡ଼ ବ୍ୟାଙ୍କଟିଏ ନାହିଁ, ସେଠି ଟେକ୍ନିସିଆନଟିଏ ନାହିଁ, ତାହେଲେ ସାଧାରଣ ରୋଗୀଟିଏ ଯଦି ଆସୁଛି ତାକୁ ପଠାଇ ଦିଆ ରେଫର କରାଯାଉଛି କଟକ କିମ୍ବା ଖୋର୍ଦ୍ଧାକୁ, କିମ୍ବା ପେଡ଼ିଆଟ୍ରିକ୍ ଯଦି ଶିଶୁମାନଙ୍କର ହେଉଛି କିଛି ଅସୁବିଧା ତାଙ୍କୁ ଆଠଗଡ଼ ପଠାଇ ଦିଆଯାଉଛି। ତାହେଲେ ଏଇଟା କାହାର ନିର୍ଦ୍ଦେଶରେ ହେଉଛି? କ'ଣ ଯେଉଁମାନେ ଏଠି ଶାସନ କରୁଛନ୍ତି ସେମାନେ କ'ଣ ଜାଣିପାରୁନାହାନ୍ତି ଏଠି ବାଙ୍କିର ଅବସ୍ଥା କ'ଣ? ତେଣୁକରି ଏ ଯେଉଁ ଗଣଧାରଣା ଚାଲିଛି, ଆମେ ନିଶ୍ଚିନ୍ତ ଭାବରେ ଆମକୁ ସମର୍ଥନ କରୁଛୁ ଦୃଢ଼ ଭାବରେ। ଆଗାମୀ ଦିନରେ ଆକୁ ବ୍ୟାପକ ଭାବରେ କରାଯିବ। ଯେ ପର୍ଯ୍ୟନ୍ତ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବସ୍ଥା ନ ସୁଧୁରିଛି, ସେ ପର୍ଯ୍ୟନ୍ତ ଆମେ ଦଳ ମତ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ ରଖିବୁ, ଆସନ୍ତୁ ସମସ୍ତଙ୍କର ମିଳିମିଶି ସହଯୋଗ କରିବା, କିଭଳି ଭାବରେ ବାଙ୍କିର ସୁଧାର ଆସିବ, ବାଙ୍କିର ବିକାଶ ଘଟିବ, ସେ ପ୍ରତି ସମସ୍ତେ ଆମେ ଚେଷ୍ଟା କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ ରଖୁଛି।
ଯଦି ଆଗାମୀ ଦିନରେ ବାଙ୍କିବାସୀଙ୍କ ହିତ ନିମନ୍ତେ ଏହି ସମସ୍ୟାର ତୁରନ୍ତ କୌଣସି ସମାଧାନ ନ କରାଯାଏ, ତେବେ ବାଙ୍କିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରାଯିବ ବୋଲି କହିଛନ୍ତି ଯୁବ ସମାଜସେବୀ ଅଜୟ ପଣ୍ଡା। ତେବେ ଦେଖିବାକୁ ବାକି ରହିଲା କେବେ ବାଙ୍କିବାସୀଙ୍କର ଏହି ଦାବି ଶୁଣୁଛନ୍ତି ସରକାର। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।